ପିଲାଚୋର ସନ୍ଦେହରେ ଯୁବକଙ୍କର ହାତଗୋଡ଼ ବାନ୍ଧି ମାଡ଼ ମାରିଲେ ଲୋକ। ସହର ମଧ୍ୟରେ ଥିବା ଟ୍ରାଫିକ ପୋଷ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିବା ସହ ଜଣେ ଛୋଟ ପିଲାକୁ ମଧ୍ୟ ଯୁବକଙ୍କ କବଳରୁ ଉଦ୍ଧାର କରାଯାଇଛି।
କାହାକୁ ନେଇ ଯାଇଥିଲୁ? କାହାକୁ ନେଇ ଯାଇଥିଲୁ? କୋଉଠିକି ନେଇ ଯାଇଥିଲୁ?
ସେ କଣ ମୋ ଜିନିଷ କହୁଛି?
କାହା ଉପରେ ଶିଖାଇଛୁ?
ବାଇକ୍ ପୁରା ଗଳିଥିଲୁ, ଆମେ ଛିଡ଼ା ହେଇଛୁ।
ମୁଁ ତାକୁ କୁଆଡ଼େ ନେଇ ଯାଇଥିଲି? ସେ କୁଆଡ଼େ ମୁଁ ନେଇ ଯାଇଥିଲି ଯଦି ସେଇଠି ଧନୁ ନାହିଁ। ମୁଁ ଯାଇ ତାକୁ ନେଇ ଯାଇଥିଲି, ସେଇଠି ଧନୁ ନାହିଁ।
ସୂଚନା ଅନୁଯାୟୀ, ଭଦ୍ରକର ଜନଗହଳିପୂର୍ଣ୍ଣ ବନ୍ତଛକ ନିକଟରେ ସନ୍ଦେହଜନକ ଅବସ୍ଥାରେ ଯୁବକ ଜଣଙ୍କ ଗୋଟିଏ ଛୋଟ ପିଲାଟି ସହ କିଛି କଥା ହେଉଥିଲେ। ଏମିତିକି ପିଲାଟିର ଆଧାର କାର୍ଡ ମାଗିବା ସହ ସାଇକେଲରେ ବସିବା ପାଇଁ ଯୁବକ ଜଣକ ଛୋଟ ପିଲାଟିକୁ କହିଥିଲେ। ଏହି ସମୟରେ କିଛି ସ୍ଥାନୀୟ ଲୋକ ଯୁବକଙ୍କ ଉପରେ ସନ୍ଦେହ କରିଥିଲେ। ଯୁବକଙ୍କର ଏଭଳି ଆଚରଣକୁ ଦେଖି ସ୍ଥାନୀୟ ଲୋକ ପିଲାଚୋର ଭାବି ସନ୍ଦେହ କରିଥିଲେ। ପରେ ଲୋକମାନେ ମିଶି ବନ୍ତଛକ ସ୍ଥିତ ଟ୍ରାଫିକ ପୋଷ୍ଟରେ ଯୁବକକୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ନାବାଳକକୁ ଉଦ୍ଧାର କରିଥିଲେ। ପରେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଯୁବକ ଓ ନାବାଳକକୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।